ସମୟ ସକାଳ 5ଟା। ତେବେ ବଗୁଲା ବଗୁଲି ମାନେ ଉଠିଲଣି କି ନାହିଁ? କାହିଁକି ନା ସେପଟେ କାଉରା ବଦଲାଣି କା କା। ତେବେ ଡେରି କରିବାନି, ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଆଜି ଦିନର ମହତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଖବର ନମ୍ବର 1, ନବୀନ କାର୍ଡ ପ୍ରତି ବଢୁଛି ଉତ୍ସାହ। 4 ଦିନରେ 71,000 ଆବେଦନ। ବିଏସକେୱାଇ ନବୀନ କାର୍ଡ ପାଇଁ ଗ୍ରାମାଞ୍ଚଳରେ ବଢୁଛି ଉତ୍ସାହ। ଗତ 4 ଦିନ ମଧ୍ୟରେ ନବୀନ କାର୍ଡ ପାଇଁ 1,20,000 ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନ ପତ୍ର ବିଭାଗ ନିକଟରେ ପହଞ୍ଚିଛି। 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ 9525 ପରିବାର ଆବେଦନ କରିଥିବା ବେଳେ କଟକରୁ 7359 ଏବଂ ଖୋର୍ଦ୍ଧାରୁ 7165 ଆବେଦନ ବିଭାଗ ନିକଟରେ ପହଞ୍ଚିଛି। ବିଭିନ୍ନ ଜନସେବା କେନ୍ଦ୍ର ଜରିଆରେ ବିଏସକେୱାଇ ନବୀନ କାର୍ଡର ଅଧିକାଂଶ କରାଯାଉଛି। ସେହିପରି ଅନେକ ଲୋକ ସିଧାସଳଖ bskynabin.odisha.gov.in ୱେବସାଇଟରେ ଲଗ୍ଇନ୍ ଆବେଦନ କରିପାରିଛନ୍ତି। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ବିଏସକେୱାଇ ନବୀନ କାର୍ଡ ପାଇଁ ଆବେଦନ ଜାରି ରହିବ। ଚଳିତ ବର୍ଷ ମେ 1ରୁ ନବୀନ କାର୍ଡରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। ବିଏସକେୱାଇରୁ ବଞ୍ଚିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଜନିତ ଆର୍ଥିକ ବୋଝରୁ ସୁରକ୍ଷା ଦେବା ଲକ୍ଷ୍ୟରେ ନୂଆବର୍ଷ ଭେଟି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସକେୱାଇ ନବୀନ କାର୍ଡର ଘୋଷଣା କରିଥିଲେ। ତୃତୀୟ ପର୍ଯ୍ୟାୟ ଗ୍ରାମାଞ୍ଚଳର ସବୁ ପରିବାର ପାଇଁ ସରକାରୀ କର୍ମଚାରୀ, ପେନସନ ଭୋଗୀ ଓ ଆୟକରଦାତାଙ୍କୁ ବାଦ ଦେଇ ବିଏସକେୱାଇ ନବୀନ କାର୍ଡ ଆରମ୍ଭ କରାଯାଇଛି।
ସମ୍ପ୍ରସାରଣରେ
ଏହାଦ୍ୱାରା ରାସନ କାର୍ଡ ନଥିବା ପ୍ରାୟ 14 ଲକ୍ଷ ପରିବାରକୁ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ଯୋଜନାରେ ସାମିଲ କରାଯିବ। ଏହାକୁ ମିଶାଇ ପ୍ରାୟ 1,10,000 ପରିବାରକୁ ବିଏସକେୱାଇ ପରିବାରରେ ସାମିଲ କରାଯାଇଛି। ଖବର ନମ୍ବର 2, ଚକ୍ରବ୍ୟୁହରେ ଫସିଲେ ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ଆନାସ୍ଥା ଆଣିବାକୁ ବିରୋଧୀଙ୍କର ହୁଙ୍କା। ଭାରତ ମାଳଦ୍ୱୀପ ସୁସମ୍ପର୍କ ବଜାୟ ରହିବା ନିହାତି ଜରୁରୀ, କାହିଁକିନା ମାଳଦ୍ୱୀପ ପାଇଁ ଭାରତ 911 କଲ୍, କହିଲେ ପୂର୍ବତନ ମନ୍ତ୍ରୀ। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଯାହା ଆକଳନ କରାଯାଉଥିଲା, ତାହା ଏବେ କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିରୋଧରେ ମାଳଦ୍ୱୀପର ତିନି ମନ୍ତ୍ରୀଙ୍କ ଅପମାନ ସୂଚକ ମନ୍ତବ୍ୟକୁ ନେଇ ଉଠିଥିବା ଝଡ଼ ବ୍ୟାପକ ରୂପ ନେବା ସହ ଏଥିପାଇଁ ମାଳଦ୍ୱୀପକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କୂଟନୀତିକ ମହଲରେ ଆଲୋଚନା ଜୋର ଧରିଥିଲା। ବର୍ତ୍ତମାନ ଏହି ବିବାଦ କେବଳ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଚୀନ ଏବଂ ଇସ୍ରାଏଲ ଭଳି ଅନ୍ୟ ରାଷ୍ଟ୍ର ମଧ୍ୟ ସାମିଲ ହୋଇଛନ୍ତି, ଯାହାକୁ ନେଇ ମାଳଦ୍ୱୀପର ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ଚିନ୍ତା ପ୍ରକଟ କରିଛି। ଭାରତ ସହିତ ଖେଳ ଖେଳି କିଛି ଲାଭ ପାଇବନି ମାଳଦ୍ୱୀପ, କାହିଁକିନା ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। ତେବେ ଖବର ନମ୍ବର 3, କର୍ଣ୍ଣାଟକ ରାଜ୍ୟପାଳ କରୋନା ସଂକ୍ରମିତ। କରୋନାର ନୂଆ ଭାରିଆଣ୍ଟ JN.1 ଦ୍ୱାରା ଏବେ ଦେଶର ବିଭିନ୍ନ ଭାଗରେ ସଂକ୍ରମଣ ବଢିବା ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ସୁଦ୍ଧା 12ଟି ରାଜ୍ୟରେ ଏହି ଭାରିଆଣ୍ଟ ଦ୍ୱାରା 819 ବ୍ୟକ୍ତି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ମଧ୍ୟରେ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ କରୋନା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେ ନିଜ ବାସଭବନରେ ସଂଗରୋଧରେ ରହିଥିବା କୁହାଯାଇଛି। କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବା ପରେ ସରକାରଙ୍କର ଚିନ୍ତା ବଢିଛି। ସାର୍ବଜନିକ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ଖବର ନମ୍ବର 4, 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ରାମ ମନ୍ଦିରରେ ଲାଗିଲା ପ୍ରଥମ ସୁନା କବାଟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ଏବେ ଉତ୍ସବ ମୁଖର। 22 ତାରିଖରେ ନୂତନ ମନ୍ଦିରକୁ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟା ରାମମୟ ହୋଇଯାଇଛି। ଏପରି ସମୟରେ ରାମ ମନ୍ଦିରରେ ଲଗାଯାଇଥିବା ପ୍ରଥମ ସୁନା କବାଟର ଫଟୋ ସାମ୍ନାକୁ ଆସିଛି। ଏହି କବାଟର ଉଚ୍ଚତା 12 ଫୁଟ ଏବଂ ଓସାର 8 ଫୁଟ ରହିଛି। ପ୍ରଥମ ମହଲାରେ ଏହାକୁ ଲଗାଯାଇଛି। ଆଗାମୀ 3 ଦିନରେ ଆଉ 13ଟି କବାଟ ଲଗାଯିବ। ଗର୍ଭଗୃହରେ କେବଳ ଗୋଟିଏ କବାଟ ରହିବ। ଏହାର ଚୌକାଠରେ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ମୁଦ୍ରାର ଚିତ୍ର ଅଙ୍କାଯାଇଛି। ରାମ ମନ୍ଦିରରେ ମୋଟ 46ଟି କବାଟ ରହିବ। ଏଥିରୁ 42ଟି କବାଟରେ 100 କେଜିର ସୁନା ପରସ୍ତ ଚଢାଯିବ। ପାହାଚ ପାଖରେ ମଧ୍ୟ ଚାରୋଟି କବାଟ ଲାଗିବ। ଏହି କବାଟରେ ସୁନା ଚଢାଯିବ ନାହିଁ। ମହାରାଷ୍ଟ୍ରର ଶାଗୁଆନ କାଠରେ ଏହି କବାଟ ପ୍ରସ୍ତୁତ କରାଯାଇଛି। ହାଇଦ୍ରାବାଦର ବଢେଇ ଏହା ଉପରେ ଚିତ୍ର ଆଙ୍କିଛନ୍ତି। ପରେ ଏହା ଉପରେ ତମ୍ବା ଚଢାଯାଇଥିଲା। ରାମଲାଲାଙ୍କ ସିଂହାସନ ମଧ୍ୟ ସୁନାରେ ପ୍ରସ୍ତୁତ କରାଯିବ। 15 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। ମନ୍ଦିରର ଶିଖରରେ ବି ସୁନା ଲଗାଯିବ, ମାତ୍ର ଏହି କାମ ପରେ କରାଯିବ। ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପ୍ରାଣ ପ୍ରତିଷ୍ଠା ପରେ ତାଙ୍କର ଚରଣ ପାଦୁକା ରଖାଯିବ। 1 କେଜି ସୁନା ଏବଂ 7 କେଜି ରୂପାରେ ଏହି ପାଦୁକାଟି ପ୍ରସ୍ତୁତ କରାଯାଇଛି। ହାଇଦ୍ରାବାଦର ଶ୍ରୀ ଚଲ୍ଲା ଶ୍ରୀନିବାସ ଶାସ୍ତ୍ରୀ ଏହାକୁ ନିର୍ମାଣ କରିଛନ୍ତି। ଖବର ନମ୍ବର 6, ନେପାଳରୁ ଅଯୋଧ୍ୟା ଆସିବେ 21,000 ପଣ୍ଡିତ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାମ ମନ୍ଦିରରୁ 2 କିମି ଦୂର ସରଜୁ ନଦୀ ଘାଟରେ 100 ଏକର ଜାଗାରେ ବିଶାଳ ଟେଣ୍ଟର ସହର ବନାଯାଇଛି। ଏଠାରେ 14ରୁ 25 ତାରିଖ ପର୍ଯ୍ୟନ୍ତ ରାମନାମ ମହାଯଜ୍ଞ ଚାଲିବ। ଏଥିପାଇଁ 1008ଟି ନର୍ମଦେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରାଯିବ। 1008 ଶିବଲିଙ୍ଗ ପାଇଁ 1008 କୁଟୀର ନିର୍ମାଣ କରାଯାଇଛି। 11 ମହଲାର ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିରେ 100 ଯଜ୍ଞ କୁଣ୍ଡ ରହିଛି। ଏହି ଯଜ୍ଞରେ ନେପାଳର 21,000 ପଣ୍ଡିତ ସାମିଲ ହେବେ। 14 ତାରିଖରୁ ଯଜମାନଙ୍କର ମୁଣ୍ଡନରୁ ଏହି ସମାରୋହ ଆରମ୍ଭ ହେବ। 17 ତାରିଖରୁ ରାମାୟଣର 24,000 ଶ୍ଲୋକରେ ଯଜ୍ଞ ପ୍ରାରମ୍ଭ ହେବ। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ପଞ୍ଚାମୃତରେ 1008 ଶିବଲିଙ୍ଗଙ୍କ ଅଭିଷେକ କରାଯିବ। 100 କୁଣ୍ଡରେ 1100 ଦମ୍ପତି ରାମ ମନ୍ତ୍ରରେ ଆହୁତି ଦେବେ। ସନ୍ଥ ଆତ୍ମାନନ୍ଦ ଦାସ ମହାତ୍ୟାଗୀ ନେପାଳୀ ବାବାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ 50,000 ଶ୍ରଦ୍ଧାଳୁଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଦିନକେ ପ୍ରାୟ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭୋଜନ କରିବେ। ମହାଯଜ୍ଞ ସମାପ୍ତ ହେବା ପରେ 1008 ଶିବଲିଙ୍ଗକୁ ସରଜୁ ନଦୀରେ ପ୍ରବାହିତ କରିଦିଆଯିବ। ଖବର ନମ୍ବର 7, ଗାବ୍ରିଏଲ ଫ୍ରାନ୍ସର ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମଙ୍ଗଳବାର ମନ୍ତ୍ରୀ ଗାବ୍ରିଏଲ ଅଟଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଛନ୍ତି। 34 ବର୍ଷୀୟ ସମଲିଙ୍ଗୀ ଗାବ୍ରିଏଲ ଫ୍ରାନ୍ସର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସୋମବାର ଏଲିଜାବେଥ ବୋର୍ନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗାବ୍ରିଏଲଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ଗାବ୍ରିଏଲ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହା ବ୍ୟତୀତ କରୋନା କାଳରେ ସେ ମୁଖ୍ୟ ପ୍ରବକ୍ତା ଭାବେ ମଧ୍ୟ ଫ୍ରାନ୍ସ ପାଇଁ କାର୍ଯ୍ୟ କରିଥିଲେ। ରାଷ୍ଟ୍ରପତି ମାକ୍ରୋନ ନିଜ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଗୁରୁ ଦାୟିତ୍ୱ ଦେଇଥିବା କୁହାଯାଉଛି। ଖବର ନମ୍ବର 8, ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ, 2% ବଢିଛନ୍ତି ନୂଆ ଭୋଟର। ଚଳିତ ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ ନୂତନ ଭୋଟର 2% ବଢିଥିବା ବେଳେ ପାଖାପାଖି 30% ଭୋଟରଙ୍କ ଆଧାର ଲିଙ୍କ ହୋଇନଥିବା ଜଣାପଡ଼ିଛି। ଚଳିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ ଆଠଗଡ଼ ତେଗିରିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2,11,490। ସେମାନଙ୍କ ମଧ୍ୟରୁ 1,08,616 ଜଣ ପୁରୁଷ ଭୋଟର ହୋଇଥିଲା ବେଳେ 1,02,865 ଜଣ ହେଉଛନ୍ତି ମହିଳା। ତା ସହିତ 9 ଜଣ ତୃତୀୟ ଲିଙ୍ଗର ଭୋଟର ରହିଛନ୍ତି। ଏଥର 4791 ଜଣ ନୂଆ ଭୋଟର ତାଲିକାରେ ଯୋଡ଼ି ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଖବର ନମ୍ବର 10, ମା କଟକ ଚଣ୍ଡୀଙ୍କ ଦାନ ଟଙ୍କା ଆତ୍ମସାତ। ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ମା କଟକ ଚଣ୍ଡୀ ମନ୍ଦିରକୁ ମାସିକ ଲକ୍ଷାଧିକ ଟଙ୍କାର ଦାନ ସୂତ୍ରରେ ମିଳେ। ଏତଦ୍ ବ୍ୟତୀତ ଗାଡି ପୂଜା ଓ ଅନ୍ୟାନ୍ୟ ପୂଜା ବାବଦରେ ମଧ୍ୟ ଶ୍ରଦ୍ଧାଳୁ ଟଙ୍କା ଦେଉଛନ୍ତି। ଏସବୁ ଟଙ୍କା ମନ୍ଦିର ପରିଚାଳନା ଏବଂ ବିଭିନ୍ନ ପର୍ବପର୍ବାଣୀରେ ଖର୍ଚ୍ଚ କରାଯାଉଛି। ମାତ୍ର ଏହି ଦାନ ଅର୍ଥରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଦେଉଛନ୍ତି ଦୁଇ ଅଧିକାରୀ। ଦାନ ଅର୍ଥ ଆଦାୟ ଦାୟିତ୍ୱରେ ଥିବା ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଏଇଓ ପ୍ରାୟ 5 ଲକ୍ଷ ଟଙ୍କା ମନ୍ଦିର ପାଠିରେ ଜମା କରିନାହାନ୍ତି। ଏଥିପାଇଁ ମା କଟକ ଚଣ୍ଡୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଦୁଇ ଜଣ ଅଧିକାରୀଙ୍କୁ ଟଙ୍କା ଭରଣା ପାଇଁ ନୋଟିସ ଜାରି କରାଯାଇଛି। ଏପ୍ରିଲ 13 ତାରିଖ ସୁଦ୍ଧା ଯଦି ଅର୍ଥ ଫେରସ୍ତ ନ କର, ତାହେଲେ ଉଭୟଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେବୋତ୍ତର ବିଭାଗ ପକ୍ଷରୁ କୁହାଯାଇଛି। ଖବର ନମ୍ବର 11, ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶ, ସିଏନବିଟି ବାଦାମବାଡ଼ି ରାସ୍ତାରେ ଯାତ୍ରୀ ଉଠାଇବା ମନା। ପରିବହନ ବିଭାଗର ନିଷ୍ପତ୍ତି ଅନୁଯାୟୀ ବାଦାମବାଡ଼ି ଟ୍ରାଫିକ ପୋଷ୍ଟରୁ ସିଏନବିଟି ରାସ୍ତାରେ କୌଣସି ଗାଡ଼ି ଯାତ୍ରୀ ଉଠାଇ ପାରିବେ ନାହିଁ କି ଓହ୍ଲାଇ ପାରିବେ ନାହିଁ। ସେହିଭଳି ଯାତ୍ରୀଙ୍କୁ ନେଇ ଆସୁଥିବା ପ୍ରିପେଡ୍ ଅଟୋ ରିକ୍ସା ଗୁଡ଼ିକ ସିଏନବିଟିରେ ଯାତ୍ରୀଙ୍କୁ ଓହ୍ଲାଇ ତତ୍କ୍ଷଣାତ୍ ପ୍ରସ୍ଥାନ କରିବାକୁ କୁହାଯାଇଛି। ଏଥିପାଇଁ ସେମାନଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ସିଏନବିଟି ଭିତରେ କିମ୍ବା ବାହାରେ ଉଠା ଦୋକାନୀ ବସିପାରିବେ ନାହିଁ। ରାତ୍ରିକାଳୀନ ବସ୍ ଅନ୍ୟ ସ୍ଥାନରେ ନ ରହି ଟର୍ମିନାଲରେ ରହିବାକୁ ବାଧ୍ୟ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହିତ ସିଏନବିଟି ସମ୍ମୁଖରେ କାର କିମ୍ବା ଅଟୋ ରଖିବାକୁ ବାରଣ କରାଯାଇଛି। ଯଦି ଗାଡ଼ି ସେଠାରେ ରଖାଯାଏ, ତେବେ ଜରିମାନା ଆଦାୟ କରାଯିବ। ଖାନନଗର ସ୍ଥିତ କଟକ ନେତାଜୀ ବସ୍ ଟର୍ମିନାଲ ସିଏନବିଟି ପରିଚାଳନାରେ ଶୃଙ୍ଖଳା ଆଣିବା ପାଇଁ କଟକ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସିଏନବିଟିରେ ଶ୍ରୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବସ୍, କାର ଓ ପ୍ରବେଶ କରୁଥିବା ଅଟୋରିକ୍ସାର ସୁପରିଚାଳନା ନିମନ୍ତେ ସେ ଅଧୀନସ୍ଥମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବଗୁଲା ବଗଲି ମାନେ, ଏଥର ତ ତମେ ଉଠିଯାଅ, କାହିଁକିନା ସମାଚାର ଶୁଣି ସାରିଲା ପରେ ନିହାତି ଭାବରେ ମନଟି ଫ୍ରେଶ ହେଇଯାଇଥିବ ଏବଂ ଆଜିର ଦିନଟି କାର୍ଯ୍ୟ କରିବା ପାଇଁ ମନୋବଳ ନିହାତି ବଢିଥିବ। ତେବେ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପେଜକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଦିନର ନୋଟିଫିକେସନ ଠିକ୍ 5ଟା ବେଳେ ଆଲାର୍ମ ସହିତ ଆମେ ସମାଚାର ନେଇ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।